ଜୋରଦାର ହେଲାନି ପୌର ଫାଇଟ୍, ଜମିଲାଣି ପ୍ରଚାର। ଚା ଖଟି, ପାର୍କ, ମାର୍କେଟରେ ବୁଲୁଛନ୍ତି ପ୍ରାର୍ଥୀ। ଆଜି ସକାଳୁ ସକାଳୁ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ 4 ନମ୍ବର ମାର୍କେଟରେ ପ୍ରଚାର କରିଛନ୍ତି। ସେହିପରି ଭାରତୀୟ ଜନତା ପାର୍ଟିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ପୋଖରୀପୁଟ ପାର୍କ, ଭୀମେଶ୍ୱର ମନ୍ଦିର ଆଦି ଅଞ୍ଚଳରେ ବୁଲି ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ପ୍ରଚାର ମଇଦାନରେ କର୍ପୋରେଟର ପ୍ରାର୍ଥୀ ବି ପଛରେ ପଡ଼ିନାହାନ୍ତି।
ବିଧିବଦ୍ଧ ଭାବେ ଆରମ୍ଭ ହୋଇନି ପୌର ନିର୍ବାଚନୀ ପ୍ରଚାର, କିନ୍ତୁ ଏବେଠୁ ପ୍ରାର୍ଥୀଙ୍କୁ ଫୁର୍ସତ ନାହିଁ। ପାହାନ୍ତାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି କ୍ୟାମ୍ପେନିଂ। ଶୁକ୍ରବାର ସକାଳୁ ସକାଳୁ 4 ନମ୍ବର ମାର୍କେଟରେ ପହଞ୍ଚି ଯାଇଥିଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ମାଛ ମାର୍କେଟ, ପରିବା ମାର୍କେଟରେ ବୁଲିଥିଲେ, ବ୍ୟବସାୟୀମାନଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ। ସେପଟେ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ବି ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ତାଙ୍କ ସହ ବୁଲୁଛନ୍ତି। ପୋଖରୀପୁଟ ପାର୍କ, ଭେଣ୍ଡିଂ ଜୋନ୍, ଆନି ହାଉସ୍ ଛକ, ଭୀମେଶ୍ୱର ମନ୍ଦିର ଆଦି ଅଞ୍ଚଳରେ ବୁଲି ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ବିଜେପିକୁ ଥରେ ସୁଯୋଗ ଦେଲେ ସାଧାରଣ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ସୁନୀତି ମୁଣ୍ଡ।
ଲୋକମାନଙ୍କର ଯଦି ଉତ୍ସାହ ଦେଖିବେ, ଅତ୍ୟନ୍ତ ଖୁସି ଲାଗୁଛି। ସେମାନଙ୍କ ହୃଦୟରେ ନବୀନ ବାବୁ ବସିଛନ୍ତି, ବିଜୁ ଜନତା ଦଳ ବସିଛି। ତେଣୁ ବହୁତ ଭଲ ଲାଗୁଛି ଯେ ଯେଉଁଭଳି ଭାବରେ ସେମାନଙ୍କର ଆଶୀର୍ବାଦ ମିଳୁଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଆମେ ଏକତରଫା ଭାବେ ନିର୍ବାଚନ ଜିତିକି ଆସିବୁ।
ଲୋକଙ୍କର ତ ସମର୍ଥନ ମିଳୁଛି ଏପର୍ଯ୍ୟନ୍ତ, ଆମ ପ୍ରତି ସକାରାତ୍ମକ ଅଛନ୍ତି ଲୋକ। ଲୋକ ବି ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଦରକାର। ଆଉ ଗୋଟେ ଦୀର୍ଘ ବର୍ଷ ଧରି ଗୋଟେ ଦଳକୁ ଦେଇକି ମଧ୍ୟ ସେମାନଙ୍କର ବହୁତ ଅଭାବ ଅସୁବିଧା ରହିଥିବା ଅସନ୍ତୋଷ ପ୍ରକଟ କରୁଛନ୍ତି ସେମାନେ।
କେବଳ ମେୟର ପ୍ରାର୍ଥୀ ନୁହେଁ, କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଆଉ କିଛି ପ୍ରାର୍ଥୀ ୱାର୍ଡରେ ବିଶାଳ ସମାବେଶ କରି ଲୋକଙ୍କ ସହ ମିଶୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। 61 ନମ୍ବର ୱାର୍ଡର ସୁଭାଷିନୀ ପୃଷ୍ଟି 2014 ନିର୍ବାଚନରେ 200 ଭୋଟରେ ବିଜେଡି ପ୍ରାର୍ଥୀଙ୍କଠାରୁ ହାରିଥିଲେ। ତେଣୁ ଜିତିବା ପାଇଁ ଏଥର ପୁରା ଦମ୍ ଲଗାଇ ଦେଇଛନ୍ତି ସୁଭାଷିନୀ।
ପ୍ରଥମ କଥା ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ପାଖରୁ ତାଙ୍କ ମତାମତ ଶୁଣିବା, ସେଟା ହେଉଛି ପ୍ରକୃତ ନିବେଦନ। ତେଣୁ ଆମେ ବର୍ତ୍ତମାନ ସେଇ କାର୍ଯ୍ୟ ଜାରି ରଖିଛୁ। ପ୍ରତ୍ୟେକ ପରିବାର ସହିତ ମିଶୁଛୁ, ଯାହା ଯେଉଁଠି କିଛି ଅସୁବିଧା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଆଗାମୀ ଦିନରେ ଦେଖିଥିବେ ସବୁ 5 ବର୍ଷ ହେଲାଣି ଯାହା ହେଇଛି, ପୁଣି ଏବେ ବି ଆସିଛି ନିର୍ବାଚନ ଯେଉଁ ଗଲା, ସେଥିରେ ବି ବିଜେଡ଼ି ଦଳ ବି ଆସନ୍ତି, ବିଜେଡ଼ି ଦଳ ବି ଆସିବ, ଆସୁଥିବ।
ମୋ ଅଞ୍ଚଳ ଜନସାଧାରଣ ମୋ ପାଖରେ ଅଛନ୍ତି, ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି ଏବଂ ମୋ ସହିତ ଆଜି ମୋର ମେୟର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସୁନୀତି ମୁଡ ବାପା, ମୋର ନେତା ବାବୁ ଭାଇ ଅଛନ୍ତି ବାବୁ ସିଂ। ନିଶ୍ଚିତ ଆମେ ଏଠି ଜୟଯୁକ୍ତ ହେଉଛୁ, ଏଠି ବିଜୟ ଲାଭ କରିବୁ।
ଅନ୍ୟପଟେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଚାଲିଛି। 14 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ଦୟାନିଧିଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।